ତ ସେଥିରୁ ଦୟାକରି ମଗାନ୍ତୁ ନାହିଁ, କାହିଁକିନା ସେ ଟୋଟାଲ୍ ଉପରେ ଫେକ୍ ହେଲା ନା। ଯଦି ବିଶ୍ୱାସ ନ ହେଉଛି, ଆପଣ ସେ ହେୟାର ଅଏଲ୍ କେମିତି ଜାଣିବେ ଓରିଜିନାଲ୍ କି ଫେକ୍ ହେଲା, ମାନେ ମୁଁ ଏବେ ପ୍ରୁଭ୍ କରି ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଯେମିତି ଆଗ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ତ ଆଦିବାସୀ ହେୟାର ଅଏଲ୍ ଉପରେ ମୁଁ ଭିଡ଼ିଓ ଆଣିବି। ତ ଫାଇନାଲି ଆଜି ନେଇ ଆସିଛି। ତ ପ୍ଲିଜ୍ ଭିଡ଼ିଓ କେହି ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖନ୍ତୁ। ଆ ଦେହରେ ମୁଁ ଆପଣମାନଙ୍କୁ ସବୁ କହିବି, କେମିତି ୟୁଜ୍ କରନ୍ତି, କେତେ ଟଙ୍କା ନେଇଥିଲା, କେଉଁଠୁ ମଗେଇଥିଲି, କ'ଣ ନାହିଁ, ସବୁ ଆପଣମାନଙ୍କୁ କହିବି। ତ କେହି ବି ସ୍କିପ୍ ନ କରି ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଆପଣମାନେ ବି ମୁଁ ୟୁଜ୍ କରିସାରିଲା ପରେ, କହିସାରିଲା ପରେ ଆପଣମାନେ ବି ଆଣିକି ଅର୍ଡ଼ର କରିକି ଲଗାନ୍ତୁ, ଆପଣଙ୍କ ଚୁଟି ଲମ୍ବା କରନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ, ମୁଁ ତ ଚୁଟି ଖୋଲି ନେଇଥିଲି, ଆପଣମାନେ ତ ଦେଖିଥିଲେ। ତ ଦେଖନ୍ତୁ, ମୋ ଚୁଟି ଯେତିକି କାଟିଥିଲି, ମାନେ ଆସିକି 2 ମାସ, ମେ ମାସରୁ କାଟିଲିଣି, ଆସି ଜୁଲାଇ ମାସ ହେଲାଣି, 2 ମାସ ହେଲାଣି, ଚୁଟି ବଢ଼ୁ ହିଁ ନାହିଁ। କାହିଁକି ନା ମୁଁ ଚୁଟିର କେୟାର ହିଁ ନେଉନାହିଁ, କୌଣସି ବି ତେଲ ମୁଁ ଲଗାଉନାହିଁ। ସତ କଥା, 2 ମାସ ହେଲାଣି ମୁଁ କୌଣସି ବି ତେଲ ଲଗାଉନାହିଁ, କେବଳ ୱାଶ୍ କରୁଛି। ଆଉ ୱାଶ୍ କଲେ ଖାଲି ତ ଚୁଟି ଝଡ଼ିକି ଉପୁଡ଼ିବ ନା, ଆଉ ଚୁଟି ବଢ଼ିବ, ଗ୍ରୋଥ୍ ହେବ କେଉଁଠି? ଯେମିତି ଗଛକୁ ପାଣି ନଦେଲେ ତା ମୂଳରେ ସେ ବଞ୍ଚିବ କି, ସେମିତି ଚୁଟି ବି ସେମିତି ଜିନିଷ। ତ ଆପଣମାନେ ଯେଉଁ ବି ତେଲ ଲଗାଉଛନ୍ତି, ତାକୁ ସପ୍ତାହରେ 2-3 ଥର ମାରିବା ଦରକାର। ତ କେହି ବି ତେଲ ଲଗାଇବା ବନ୍ଦ କରିବେନି। ତ ମୋତେ ବି ପସନ୍ଦ ନୁହଁ ତେଲ ଫେଲ ଲଗାଇବା ପାଇଁ। କୁଆଡ଼େ ଯିବି ଯଦି, ତେଲ ଯଦି ମୁଣ୍ଡ ଯଦି ଟିକେ ଅଏଲ୍ ଅଏଲ୍ ହେଇଥିବ, ମୁଁ ତାକୁ ଧୋଇଦେବି ସାଙ୍ଗେ ସାଙ୍ଗେ। ମୋତେ ଭଲ ଲାଗେନି, ଖାଲି ଚିପଚିପିଆ ଚିପଚିପିଆ ଲାଗେ। ତ ମୁଁ ସେଇଠି ଏମିତି କରିକି ମୋ ଚୁଟିର ଦେଖନ୍ତୁ ଏଇଭଳିଆ ଅବସ୍ଥା। ତ ଆଉ ସେଥିପାଇଁ ମୁଁ ମଗେଇଥିଲି ଆଦିବାସୀର ହେୟାର ଅଏଲ୍। ତ ଏଇଟା ମୁଁ କେଉଁଠୁ ମଗେଇଥିଲି ଆପଣମାନଙ୍କୁ କହିବି। ତ ଏଇଟା ମୋ ସାଙ୍ଗ ଜଣେ ମୋତେ ଗୋଟେ ଲିଙ୍କ୍ ଦେଇଥିଲେ ଇନଷ୍ଟାଗ୍ରାମରୁ। ଆଉ ମୁଁ ସେଠି ଯାଇକି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିକି ଯାଇକି ତାଙ୍କୁ କଣ୍ଟାକ୍ଟ କଲି, ଡାଇରେକ୍ଟ କଥା ହେଲି, ମେସେଜ୍ ନ କରିକି। ତାଙ୍କ ହ୍ୱାଟ୍ସଆପ୍ ନମ୍ବର ବି ଅଛି ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି। ତ ମୁଁ ତାଙ୍କୁ ଡାଇରେକ୍ଟ ଯାଇ କଥା ହେଲି। ସେ କହିଲେ, ଆମେ କର୍ଣ୍ଣାଟକରୁ ଆଦିବାସୀ ମାନେ ଯେଉଁ ଲୋକ ଅଛନ୍ତି, ମାନେ ସେମାନେ ହିଁ ତିଆରି କରୁଛନ୍ତି ନ୍ୟାଚୁରାଲ୍ ଅଏଲ୍, କିଛି ୟା ଦେହରେ ଫେକ୍ ନାହିଁ। ଆଉ ଏଇଟା ସିଏ 108 ଜଙ୍ଗଲରୁ ଆଣିକି, 108 ଜଡ଼ିବୁଟି ଆଣିକି ନିଜେ ତିଆରି କରୁଛନ୍ତି। ଆଉ କହିଲେ, ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ତ ଆପଣ ଆସିକି ନିଜେ ଦେଖିପାରନ୍ତୁ ଆମ କର୍ଣ୍ଣାଟକକୁ ଆସିକି। ତ ମୁଁ ଏତେ ବାଟ ଯାଇପାରିବିନି ଯେହେତୁ, ଆଉ ମୁଁ କହିଲି ଏଇଟା ଅର୍ଡ଼ର ତ କେମିତି କରିହେବ? ସେମାନେ ସେଇଠି ମାନେ ତାଙ୍କ ଆଇଡ଼ି ଯିବା ମାତ୍ରେ ତାଙ୍କୁ ସେ ଭିଡ଼ିଓ ପକାଇଥିବେ, ସେ ଲିଙ୍କଟାକୁ ମାରିକି ସେଇଠି ଅର୍ଡ଼ର ଭଳିଆ ଆସିବ, ମାନେ ଇଏ ସେଇଠି ଅର୍ଡ଼ର କରିଦେବେ। ତୁମେ ଆଡ୍ରେସ୍ ଫାଡ୍ରେସ୍ ଯେଉଁଠି ଦେବ, ଓଡ଼ିଶାରେ ଯେଉଁଠି ବି ଦେବ, ସେ ଓଡ଼ିଶା ଭିତରେ ଆସିକି ପହଞ୍ଚିବେ। ତ ଆର ଦାମ ହେଉଛି 499 ଟଙ୍କା। ତ ମୁଁ ସେଇଠୁ ମଗେଇଥିଲି। ତ ଦେଖିବା, 3 ମାସ 6 ମାସ ଲଗେଇବି, 6 ମାସ ପରେ ମୋ ଚୁଟି କେତେ ଗ୍ରୋଥ୍ ହେଉଛି, କେତେ ଲମ୍ବୁଛି, କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ ମୋ ଚୁଟି ଏତିକି। ତ 3 ମାସ ଭିତରେ ବି ମୋର ରେଜଲ୍ଟ କିଛିଟା ଆସିବ। ତ 6 ମାସ ପୁରା କଣ୍ଟିନ୍ୟୁ ଲଗେଇଲେ ମାନେ ଟୋଟାଲ୍ ଆର ଗ୍ରୋଥ୍, ଆର କେମିତି କ'ଣ ହେଉଛି, ଆପଣମାନେ ଆଖି ସାମ୍ନାରେ ରେଜଲ୍ଟ ହିଁ ଦେଖିବେ। ଆଉ ମୁଁ ଆପଣମାନଙ୍କୁ କ'ଣ ଅଧିକ କହିବି? ତ ଚାଲନ୍ତୁ ଆକୁ ୟୁଜ୍ କରିବା, ଦେଖିବା କେମିତି କ'ଣ ହେଉଛି। ତ ଆକୁ କେମିତି ୟୁଜ୍ କରନ୍ତି ଆପଣମାନଙ୍କୁ ମୁଁ ଏବେ କହିବି। ତ ଗୋଟେ ଗିନାରେ ନେଇ ଆସିବି, ମୁଁ ହାତରେ ନେଇ ଆସିଛି। ମୋର ଯେହେତୁ କମ୍ ଚୁଟି, ମୋର ଜଲ୍ଦି ହେଇଯିବ। ତ ପତଳା ଚୁଟି, କମ୍ ଚୁଟି, ତ ସେଥିପାଇଁ ଗିନାରେ ଗୋଟେ ନେଇ ଆସିବେ। ତେଲ ଆଣିକି ସବୁଆଡ଼େ ମାନେ ଏମିତି ଏମିତି ଶିରା ଶିରା କରି ମାରିଦେବେ, ଭିତରେ ଭିତରେ, ଉପରେ ଉପରେ ସବୁ ମାରିଦେବେ। ତ ମୁଁ ଆଗେ ମାରିକି ଆପଣମାନଙ୍କୁ ଦେଖାଉଛି। ଛାଡ଼ିଗଲା। ଆଉ ଫୁଟାଟା ମାନେ ଅନ୍ଥେଡ଼ିଆ ଭଳିଆ କରିଦେଇଛି, ସେ ତାର ଆଡ଼େ ସାଡ଼େ ବୋହି ଯାଉଛି। ଆକୁ ଏମିତି ଲଗେଇ ସାରିଲା ପରେ ଚୁଟିରେ ତ 5-10 ମିନିଟ୍ ଏମିତି ତାକୁ ମାଲିସ କରିବେ, ହେଲା। ତ ନିଜେ ତ ଭଲେଇ କରିହେବନି, ତ ଆପଣମାନେ ଘରେ ମା ହଉ ଝିଅ ହଉ ତାଙ୍କୁ କହିକି ଏମିତି ତେଲ ଶିରା ଶିରା କରି ଲଗେଇକି ତାକୁ ଏମିତି ମାଲିସ କରିବେ 5 ମିନିଟ୍ କିମ୍ବା 10 ମିନିଟ୍। ଦେଖନ୍ତୁ, ମୋ ଚୁଟି ଅଏଲ୍ ଦେଖାହେଉଛି ନା? ଆପଣମାନେ ଦେଖନ୍ତୁ, ମୁଁ ଲଗାଉ ଲଗାଉ ମୋ ଚୁଟି କେତେ ଉପୁଡ଼ିଲାଣି। ତେଲ ବହୁତ ଦିନ ହେଲା ଲଗେଇ ନଥିଲି ଯେହେତୁ, ଦେଖନ୍ତୁ ପୁରା ଚୁଟି ଉପୁଡ଼ୁଛି। ତ ଦେଖନ୍ତୁ, ମୁଁ ସବୁବେଳେ ଚୁଟିରେ ତେଲ ଲଗେଇ ଦେଇଛି। ବାସ୍, ଭଲକି ପୁରା ଲଗେଇବେ, କେଉଁଠି ଯେମିତି ଅଧା ତେଲ ଲାଗିଥିବ ଲାଗିନଥିବ ସେମିତି ନାହିଁ, ପୁରା ଭଲକି ଲଗେଇବେ, ତେଲିଆ ହଉ ପଛେ। ତ ଦେଖନ୍ତୁ, ମୁଁ ଚୁଟିରେ ତେଲ ଲଗେଇ ଦେଇଛି। ମୁଁ ତ ଲଗେଇ ନେଇଛି, ଆପଣମାନେ ଦେଖନ୍ତୁ, ଅଏଲ୍ ଅଏଲ୍ ଲାଗୁଛି ମୁଣ୍ଡଟା ପୁରା। ତ ଆପଣମାନେ ଆକୁ ଦିନରେ ଯିଏ ଲଗେଇବ ତ 2 ଘଣ୍ଟା ପୂର୍ବରୁ ଲଗେଇବ, ତାପରେ ଗାଧୋଇଲା ପରେ 2 ଘଣ୍ଟା ପରେ ତାପରେ ଆକୁ ୱାଶ୍ କରିବ, ନହେଲେ ପୁରା ଚିପଚିପା ଚିପଚିପା ଲାଗିବ, କୁଆଡ଼େ ଆପଣମାନେ ବି ଯାଇପାରିବେନି ଏ ତେଲ ଇଏରେ। ଆଉ କାହିଁକିନା ଟିକେ ଔଷଧିଆ ଗୁଣ ଅଛି, ମାନେ ଯେହେତୁ 108 ଜଡ଼ିବୁଟି ତେଲ ତିଆରି କରୁଛନ୍ତି ସେମାନେ, ତ ତା ବାସ୍ନା ବି ଟିକେ ଅଲଗା ପ୍ରକାର ଆସୁଛି। ତ ଆପଣମାନେ ତାକୁ 2 ଘଣ୍ଟା ପରେ ୱାଶ୍ କରିବେ। ଆଉ ଯେଉଁମାନେ ରାତିରେ ଲଗେଇଦେବେ ତ ସେଟା ବି ବହୁତ ଭଲ ହେବ, ରାତିରେ ଲଗେଇ ଦେଇକି ତ ସକାଳେ ଗାଧୋଇଲା ବେଳେ ଆପଣମାନେ ଧୋଇପାରିବେ। ତ ଆପଣମାନଙ୍କୁ ଏ ଦୁଇଟା ଭିତରୁ ଯେଉଁଟା ଭଲ ଲାଗେ ଆପଣମାନେ କରିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ଆକୁ ଫାଷ୍ଟ ଲଗେଇବେ, ଆଉ ହଁ, ଆକୁ ରବର ବ୍ୟାଣ୍ଡରେ ବାନ୍ଧିଦେବେ, ଖୋଲା ରଖିବେନି। ଆଉ ଗୋଟେ କଥା ହେଲା, ଆକୁ ଯିଏ ଫାଷ୍ଟ ଲଗାଉଛନ୍ତି, ତ ମୁଁ ଯେହେତୁ ଫାଷ୍ଟ ଲଗାଉଛି, ତ ଆକୁ 15 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ପୁରା ଡେଲି। ତାପରେ ସପ୍ତାହରେ 3 ଦିନ, ମାନେ 3 ଦିନ ଲଗେଇବ ସପ୍ତାହରେ, ହେଲା। ତାକୁ ଡେଲି 15 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତାପରେ ସପ୍ତାହରେ 3 ଦିନ ଲଗେଇବ। ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଲି, ତ ପ୍ଲିଜ୍ କେହି ବି ସ୍କିପ୍ ନ କରିକି ଦେଖନ୍ତୁ ଟିକେ। ତ ମାନେ ଏଇ ଆଦିବାସୀ ହେୟାର ଅଏଲ୍ କେମିତି ଜାଣିବେ ଓରିଜିନାଲ୍ କି ଫେକ୍, ହେଲା, ମାନେ ମୁଁ ଏବେ ପ୍ରୁଭ୍ କରି ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଗୋଟେ କଥା କହିଦେଉଛି, ଆପଣମାନେ ଟିକେ ଶୁଣନ୍ତୁ ଭଲକି। ଯେଉଁ ଅନଲାଇନ୍ ବଗେରା ଅଛି, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ମିନ୍ତ୍ରା ହଉ କିମ୍ବା ମେସୋ ହଉ, ଯାହା ବି ଅଛି, ତ ସେଥିରୁ ଦୟାକରି ମଗାନ୍ତୁ ନାହିଁ, କାହିଁକିନା ସେ ଟୋଟାଲ୍ ଉପରେ ଫେକ୍, ହେଲା। ଯଦି ବିଶ୍ୱାସ ନ ହେଉଛି, ଆପଣମାନେ ଥରେ ମଗେଇକି ଦେଖନ୍ତୁ। ଆଉ ମୁଁ ଏବେ ପ୍ରୁଫ୍ ଦେଖେଇବି, ସେଟା ଆଣିକି ଦେଖନ୍ତୁ, ଆଉ ଏଇଟା ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଆପଣ ମୁଁ କହିସାରେ ତାପରେ ଆପଣଙ୍କୁ ଦେଖେଇବି ପ୍ରୁଫ୍, ଏଇଟା ଫେକ୍ କି ରିଅଲ୍, ହେଲା। ତ ମାନେ ମଗାନ୍ତୁ ନାହିଁ ଟୋଟାଲ୍। ଆଉ ଦୋକାନକୁ ବି ମାନେ ଆସିସାରିଲାଣି ମାର୍କେଟକୁ, ମାନେ ଫେକ୍ ସବୁ ତେଲ, ତ ଟୋଟାଲି ହିଁ ମଗାନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, କମେଣ୍ଟରେ ମୁଁ ସମସ୍ତଙ୍କୁ ଲିଙ୍କ୍ ଦେବି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି କଥା ହେଇପାରିବେ, ଆଉ ସବୁ କଥା ବୁଝିକି ତାପରେ ଅର୍ଡ଼ର କରିପାରିବେ। ତ ହେଲା, ତ ଆପଣମାନଙ୍କୁ ଏବେ ଦେଖାଉଛି ଏଇଟା ରିଅଲ୍ କି ଫେକ୍, ହେଲା, ପୁରା ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। ତ ମୁଁ ଗୋଟେ ଫେକ୍ ମଗେଇଥିଲି, ଆପଣମାନେ ତା ଡିଫରେଣ୍ଟ ଜାଣିପାରିଥାନ୍ତେ, ଏବେ ଜାଣିପାରିବେନି, ଯିଏ ଫେକ୍ ମଗେଇଥିବ ସେ ଜାଣିଥିବ, ହେଲା। ତ ଦେଖନ୍ତୁ, ତ ଏଠି ମାନେ ଲାଇଟ୍ଟା ପଡ଼ୁଛି ବୋଲି ଝାପ୍ସା ଝାପ୍ସା ଦେଖାହେଉଛି। ମାନେ ତେଲଟା ଦେଖନ୍ତୁ, ମାନେ ତାର ଗୋଟେ ବାସ୍ନା ତ ଆସୁଛି, ମାନେ ଏମିତି ଔଷଧୀୟ ଜଡ଼ିବୁଟି ଜଡ଼ିବୁଟି। ଆଉ ଦୁଇରେ ମାନେ ତେଲଟା ଦେଖନ୍ତୁ, ମାନେ ତେଲ ଯେମିତି ମାନେ ପାଣି ହେଇଥିଲେ ତ ଏବାରେ ଶୁଖି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ତେଲ ଯେହେତୁ ଦେଖନ୍ତୁ ମୋ ହାତରେ କେମିତି ଲାଗିଛି। ତ ଆପଣ ମାନେ ଚୁଟିରୁ ଦେଖିକି ଜାଣିପାରୁଥିବେ, ଆଉ ହାତରେ କ'ଣ ଦେଖିବା ଦରକାର? ଦେଖନ୍ତୁ, ଚୁଟିରୁ ଦେଖିକି ଜାଣିପାରୁଥିବେ ନା। ତ ଦେଖନ୍ତୁ ଏଇଭଳିଆ। ତ ଏଇଟା ହେଲା ରିଅଲ୍, ହେଲା ନା, ରିଅଲ୍। ଆଉ ଯେଉଁଟା ମାନେ ଫ୍ଲିପକାର୍ଟ ହଉ କି ମାର୍କେଟରୁ ଆଣୁଛନ୍ତି, ତ ହାତରେ ମାନେ ମାରିକି ଦେଖିବ କି ମୁଣ୍ଡରେ ମାରିବ, ମାନେ ସାଙ୍ଗେ ସାଙ୍ଗେ ଶୁଖିଯିବ, ହେଲା, ମାନେ ପାଣି ଟାଇପ୍ର, ହେଲା ନା। ଦେଖନ୍ତୁ, ହେଲା, ଆପଣମାନେ ଦେଖିଲେ ତ। ମୁଁ ଯାହା କହିଲି, ତ ସାବଧାନ, ଫ୍ଲିପକାର୍ଟ କିମ୍ବା ମାର୍କେଟ କିଛି ବି ଆଣନ୍ତୁ ନାହିଁ ଏ ଜିନିଷ। ଆଉ ବାସ୍, ତ ମୁଁ କହିବା କଥା କହିଥିଲି, ତ ଆପଣଙ୍କ ଇଚ୍ଛା। ତ ଏବେ ତ ସବୁ ଆପଣମାନଙ୍କୁ ମୁଁ କହିସାରିଛି। ତ ଯାହାର ବି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଲିଙ୍କ୍ ଦେଇଦେବି, ଆଉ ଆପଣମାନେ ଯାଇକି ଅର୍ଡ଼ର କରିକି ଆଣିପାରିବେ। ଆଉ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି କଥା ହେଇକି ଆଣିବେ, ସେମିତି କେବେ ଅର୍ଡ଼ର କରିଦେବେନି ମାନେ ମୋ କଥା ଇଏ କରିକି, ହେଲା ନା। କଣ୍ଟାକ୍ଟ କରିକି ଆପଣମାନେ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।